Welcome back to Talk with Chalk. Talk with ଚକ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଡିସ୍କସନ୍ କରିବା ସିବିଆଇ ଏବଂ ଇଡି ଉପରେ କିଛି ତଥ୍ୟ। ଯେହେତୁ ବର୍ତ୍ତମାନ ଟିଭି ଖୋଲିବା ମାତ୍ରେ ଆପଣମାନେ ଦେଖିପାରିବେ ଯେ ଇଡିର ଛାପା ଚାଲିଛି, ନହେଲେ ସିବିଆଇ ରେଡ୍ ଚାଲିଛି। ତ ବିରୋଧୀ ଦଳମାନଙ୍କ ମଧ୍ୟରେ ଏହା ଏକ କୋକୁଆ ଭୟ ସୃଷ୍ଟି କରିଛି ଏବଂ ତାଙ୍କର ଅଭିଯୋଗ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସିବିଆଇ ଏବଂ ଇଡିକୁ ସ୍ୱାଧୀନ ଭାବରେ କାର୍ଯ୍ୟ କରିବା ପାଇଁ ଦେଉନି ଏବଂ ସେ ହସ୍ତକ୍ଷେପ କରୁଛି ଏବଂ ସେଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶରେ ବିରୋଧୀ ଦଳମାନଙ୍କ ଉପରେ ହିଁ କେବଳ ଛାପା ମାରାଯାଉଛି, ଅନ୍ୟ ସରକାରୀ ଦଳର ନେତାମାନଙ୍କ ଉପରେ ସିବିଆଇ କିମ୍ବା ଇଡିର ରେଡ୍ ପଡୁନି। ସେଥିପାଇଁ ଯେହେତୁ ଏହା ଏକ trending topic, burning issue, hot topic, ତେଣୁ ଲାଷ୍ଟ ଏକ୍ଜାମରେ ଯେଉଁ କିଛି ଦିନ ଆଗରୁ ହେଇଥିଲା, ସେଥିରେ ଇଡି ଉପରେ କ୍ୱେଶ୍ଚନ୍ସ ଆସିଥିଲା। ତେଣୁ ଆମେ ଏଗୁଡ଼ିକ ପ୍ରୋବାବଲ କ୍ୱେଶ୍ଚନ୍ସ ନିଶ୍ଚିତ ଭାବରେ କମ୍ପିଟେଟିଭ ଏକ୍ଜାମ୍ସ ପାଇଁ। ତେଣୁ ଆମେ ସେଇ କିଛି ତଥ୍ୟ ସିବିଆଇ ଏବଂ ଇଡି ଉପରେ ଆଜି କରିବା, ଯେଉଁଗୁଡ଼ିକ କି ପ୍ରୋବାବଲ କ୍ୱେଶ୍ଚନ୍ସ ହେଇପାରେ। ତ ଆଜି ଆମେ ଡିସ୍କସନ କରିବା ସିବିଆଇ କେବେ ତିଆରି ହେଲା, ସିବିଆଇର ଜୋନାଲ ଅଫିସ କୋଉଠି ଅଛି, ରିଜନାଲ ଅଫିସ କୋଉଠି ଅଛି, ସିବିଆଇର ଫାଷ୍ଟ ଡିରେକ୍ଟର କିଏ ଥିଲେ, ଏବେ କିଏ ଟ୍ରେଣ୍ଡିଂ ଇନକମ୍ବେଣ୍ଟ ଡିରେକ୍ଟର କିଏ ଏବଂ ସିବିଆଇ ବିଷୟରେ କିଛି ତଥ୍ୟ ଜାଣିବା ଏବଂ ସିବିଆଇକୁ କେତେ ଭାଗ କରାହେଇଛି। ଏହିପରି ଇଡି କେବେ ତିଆରି ହେଲା, ଇଡିର ଇନକମ୍ବେଣ୍ଟ ଚିଫ୍ କିଏ ଏବଂ ଇଡି କ'ଣ କ'ଣ କାମ କରେ, ଏଇସବୁ ବିଷୟରେ ଆଜି ଆମେ ଡିସ୍କସନ କରିବା। ତେଣୁ ଯଦି ଆପଣମାନେ କମ୍ପିଟିଟିଭ ଏକ୍ଜାମର ଜଣେ ଏସ୍ପିରେଣ୍ଟ ହେଲେ ବିଲକୁଲ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। So wasting no time, let's get going with this video to get started. ତାହେଲେ ପ୍ରଥମେ ଆମେ ଜାଣିବା ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ ବିଷୟରେ। ତ ED was formed in 1st May 1956. Then it is a law enforcement agency and economic intelligence agency. ଅର୍ଥାତ୍ ଯୋଉ ଲ ଗୁଡ଼ିକ ତିଆରି ହେଉଛି ତାକୁ ଏନଫୋର୍ସ କରିବା, ଅର୍ଥାତ୍ ବଳବତ୍ତର କରିବା ଏବଂ ଇକୋନୋମିକ ଇଣ୍ଟେଲିଜେନ୍ସ ଏଜେନ୍ସିର କାମ କରୁଛି। ଅର୍ଥାତ୍ ଫାଇନାନ୍ସିଆଲ ଯଦି ଘୋଟାଲା କିଛି ହୁଏ, ତାକୁ ତାର ଗୁପ୍ତଚର ସଂସ୍ଥା ହିସାବରେ ଇଏ କାର୍ଯ୍ୟ କରେ। Then ED is responsible for enforcing economic law and fighting economic crime in India. ତାହେଲେ ଏଇଟା କ'ଣ କାମ ହେଲା ଇଡିର ନା ଏନଫୋର୍ସମେଣ୍ଟ କରିବ ଇକୋନୋମିକ ଲକୁ, ଯୋଉଟା ଆଗରୁ ବି ଆମେ କହିଥିଲେ, ଏବଂ ଫାଇଟିଂ ଇକୋନୋମିକ କ୍ରାଇମ୍। ତେଣୁ ଫାଇନାନ୍ସ ବା ପଇସା ରିଲେଟେଡ ଯେତେ ଅର୍ଥନୀତି ସମ୍ବନ୍ଧୀୟ ଯେତେ କ୍ରାଇମ୍, ତାକୁ ଇଏ ଫାଇଟ୍ କରିବ। ଅର୍ଥାତ୍ ଅର୍ଥନୀତିକ ଯେତେ ଘୋଟାଲା ହେଉଛି ବା ଫ୍ରଡ୍ ହେଉଛି, ତାକୁ ସେ ଧରିବ। ଦେନ୍ ଆମେ ନେକ୍ସଟକୁ ଯିବା। It is a part of the Department of Revenue. ଠିକ ଅଛି, ଟ୍ୟାକ୍ସ ଯେତିକି ଆସୁଛି ସେଇ ଡିପାର୍ଟମେଣ୍ଟର, ଯୋଉଟା କି ମିନିଷ୍ଟ୍ରି ଅଫ ଫାଇନାନ୍ସ ଅଣ୍ଡରରେ ଆସୁଛି। ତାହେଲେ ଇଡି କେଉଁ ମିନିଷ୍ଟ୍ରି ଅଣ୍ଡରରେ କାମ କରୁଛି? Ministry of Finance. Then principal special director in ED at present, ଅର୍ଥାତ୍ ଇନକମ୍ବେଣ୍ଟ ବା ବର୍ତ୍ତମାନ କିଏ ଇଡିର ସ୍ପେଶିଆଲ ଡାଇରେକ୍ଟର ଅଛନ୍ତି? It is Sanjay Kumar Mishra. Then what are the three Indian acts primarily enforced by ED? କୋଉ କୋଉ ଆକ୍ଟ ଗୁଡ଼ିକ ଉପରେ କାମ କରୁଛି ଇଡି? ଫାଷ୍ଟ ହେଉଛି ଫେମା, ଯୋଉଟା କି 99 ମସିହାରେ ଆସିଥିଲା ଏବଂ ଫେମାର ଏବ୍ରିଭିଏସନ ହେଉଛି ଫରେନ୍ ଏକ୍ସଚେଞ୍ଜ ମ୍ୟାନେଜମେଣ୍ଟ ଆକ୍ଟ ଏବଂ ତାର ପୂର୍ବ ନାମ ଥିଲା ଫେରା, ଅର୍ଥାତ୍ ଫରେନ୍ ଏକ୍ସଚେଞ୍ଜ ରେଗୁଲେସନ ଆକ୍ଟ। ଏବଂ ଦେନ୍ ହେଉଛି ପିଏମଏଲଏ, ଯୋଉଟା 2002 ମସିହାରେ ଏଇ ଆକ୍ଟଟା, ଆଇନଟା ଆସିଥିଲା ଏବଂ ପିଏମଏଲଏ ର ଏବ୍ରିଭିଏସନ ହେଉଛି Prevention of Money Laundering Act. ଠିକ ଅଛି, ମନି ଲଣ୍ଡରିଂ ମାନେ ଇଲିଗାଲି ଟ୍ୟାକ୍ସକୁ ଇଭେଡ କରି, ଟ୍ୟାକ୍ସକୁ ଫାଙ୍କିକି ଯୋଉ ମନିକୁ ଠୁଳାଯାଏ, ଯୋଉ ଟଙ୍କାକୁ ଠୁଳାଯାଏ, ଅର୍ଥକୁ ଠୁଳାଯାଏ, ତାକୁ କୁହାଯାଏ ମନି ଲଣ୍ଡରିଂ ଏବଂ ସେଇ ତାହାରି ବିରୁଦ୍ଧରେ ଯୋଉ ଆଇନ ଆସିଥିଲା, ତାକୁ ସର୍ଟରେ ପିଏମଏଲଏ କୁହାଯାଉଛି। Then the Fugitive Economic Offenders Act ଏବଂ ଫ୍ୟୁଜିଟିଭ ମାନେ ହେଉଛି ଯୋଉମାନେ ଖସିକି ପଳେଇବା, ଲୁଚିକି ପଳେଇବା, ଇକୋନୋମିକ ଅଫେଣ୍ଡର୍ସ ଅର୍ଥାତ୍ ଅର୍ଥନୈତିକ ଅପରାଧୀ ଯେଉଁମାନେ ଦେଶ ଛାଡ଼ିକି ପଳାନ୍ତି, ତାଙ୍କ ଉପରେ ଯୋଉ ଆକ୍ଟ ଆସିଥିଲା 2018 ମସିହାରେ, ତା ଉପରେ କାମ କରୁଛି, ଯୋଉଟାକି ସର୍ଟରେ ଏଫଇଓଏ କୁହାଯାଉଛି। ଦେନ୍ ଆମେ ନେକ୍ସଟକୁ ଯିବା। Where is the headquarter of ED? It is in New Delhi. Then five regional offices of ED are located in which places? କୋଉ କୋଉ ଜାଗାରେ ଇଡିର ରିଜନାଲ ଅଫିସ ଅଛି? ଠିକ ଅଛି, ପାଞ୍ଚଟା: ମୁମ୍ବାଇ, ଚେନ୍ନାଇ, ଚଣ୍ଡିଗଡ଼, କୋଲକାତା ଆଣ୍ଡ ଦିଲ୍ଲୀ। ଏଇଗୁଡ଼ିକ ହେଉଛି ରିଜନାଲ ଅଫିସ। ଦେନ୍ ଜୋନାଲ ଅଫିସ କୋଉଠି ଅଛି ଇଡିର? ପୁନେ, ବେଙ୍ଗାଲୁରୁ, ଚଣ୍ଡିଗଡ଼, ଚେନ୍ନାଇ, କୋଚି, ଦିଲ୍ଲୀ, ପାନାଜୀ, ଗୁଆହାଟୀ, ହାଇଦ୍ରାବାଦ, ଜୟପୁର, ଜଲନ୍ଧର, କୋଲକାତା, ଲକ୍ଷ୍ନୌ, ମୁମ୍ବାଇ, ପାଟନା, ଶ୍ରୀନଗର।
ତେଣୁ କ୍ୱେଶ୍ଚନ ଏମିତି ଆସିପାରେ, ଜୋନାଲ ଅଫିସ ଇଡିର ଏଇ ଭିତରୁ କୋଉଠି ଅଛି? ଠିକ ଅଛି। ତେଣୁ ଏଗୁଡ଼ିକ ଭଲକି ଜାଣିବାର ଅଛି। Then the sub zonal office of ED are located at Mangaluru, then Bhubaneswar, then Kozhikode, Indore, Madurai, Nagpur, Allahabad, Raipur, Dehradun, Ranchi, Surat, Shimla, Visakhapatnam and Jammu. ଏଇ ଜାଗାରେ ସବ୍ ଜୋନାଲ ଅଫିସ ଇଡିର ଅଛି। ତ ଆମ ଭୁବନେଶ୍ୱରରେ ଗୋଟେ ଅଛି। ତେଣୁ କ୍ୱେଶ୍ଚନ ଆସିପାରେ, ଭୁବନେଶ୍ୱରର ଇଡିର କୋଉ ଅଫିସ ଅଛି, regional office, sub zonal office ନା କୋଉ ଅଫିସ? ତେଣୁ ଏଇଟା ଆମକୁ ଜାଣିବା ପାଇଁ ପଡିବ। ଦେନ୍ ଆମେ ବର୍ତ୍ତମାନ ତାହେଲେ ସିବିଆଇ ଉପରେ କିଛି ତଥ୍ୟ ଜାଣିବା, ଯୋଉଗୁଡ଼ିକ କି ଏକ୍ଜାମରେ ଆସିବା ପରି ତଥ୍ୟ। ଠିକ ଅଛି। ସେଣ୍ଟ୍ରାଲ ବ୍ୟୁରୋ ଅଫ ଇନଭେଷ୍ଟିଗେସନ, ସିବିଆଇ ର ଆବ୍ରିଭିଏସନ ହେଉଛି ସେଣ୍ଟ୍ରାଲ ବ୍ୟୁରୋ ଅଫ ଇନଭେଷ୍ଟିଗେସନ। ତ ତାର ପ୍ରଥମ କ୍ୱେଶ୍ଚନ ତାହେଲେ କଣ ଜାଣିବା ନା, Special Police Establishment was established in 1941. CBI ପ୍ରଥମେ ନଥିଲା, ପ୍ରଥମେ ତା ନାମ ଥିଲା ସ୍ପେଶିଆଲ ପୋଲିସ ଏଷ୍ଟାବ୍ଲିଶମେଣ୍ଟ। ଠିକ ଅଛି। 1941ରେ ତିଆରି ହେଇଥିଲା। Headquarter of SPE was in Lahore. ଏବଂ ଯେତେବେଳେ ସ୍ୱାଧୀନତା ପୂର୍ବରୁ, 1941 ମାନେ ଏହା ସ୍ୱାଧୀନତା ପୂର୍ବର କଥା, ତେଣୁ ସେତେବେଳେ ଏହାର ହେଡକ୍ୱାର୍ଟର ଥିଲା ଲାହୋରରେ, ଯୋଉଟା କି ବର୍ତ୍ତମାନ ପାକିସ୍ତାନରେ ଅଛି। Then the DSPE acquired its popular current name CBI or Central Bureau of Investigation through a Home Ministry resolution on 1st April 1963. ତାହେଲେ DSPE ମାନେ ହେଉଛି ଦିଲ୍ଲୀ ସ୍ପେଶିଆଲ ପୋଲିସ ଏଷ୍ଟାବ୍ଲିଶମେଣ୍ଟ। ଏଇଟା ଆଗରୁ ଥିଲା, ମୁଁ କହିଲି ଏବେ। ତ ବର୍ତ୍ତମାନ ହେଲା 1 ଏପ୍ରିଲ 1963ରୁ ୟାକୁ ସିବିଆଇ ନାମ ଦିଆଗଲା। Then what is the motto of CBI? CBI ର ମୋଟୋ କଣ? ଇଣ୍ଡଷ୍ଟ୍ରି, ଇମ୍ପାର୍ସିଆଲିଟି, ଇଣ୍ଟିଗ୍ରିଟି। ଠିକ ଅଛି। This is the motto of CBI. Then ଆମେ ନେକ୍ସଟ କୁ ଯିବା। ତ ତାପରେ ଆମେ ଜାଣିବା ସିବିଆଇ କେବେ ତିଆରି ହେଲା। ସିବିଆଇ ଫର୍ମ ହେଲା 1963 ମସିହାରେ। It operates under the jurisdiction of which ministry? କୋଉ ମିନିଷ୍ଟ୍ରି ଅଣ୍ଡରରେ ଇଏ କାମ କରୁଛି ନା Ministry of Personnel, Public Grievances and Pensions. ସମସ୍ତଙ୍କୁ ଲାଗୁଥିବ ଯେ ଏଟା ହୋମ ମିନିଷ୍ଟ୍ରି ଅଣ୍ଡରରେ ଆସେ, କିନ୍ତୁ ପ୍ରକୃତରେ ସେୟା ନୁହେଁ। Ministry of Personnel, Public Grievances and Pension Ministry ଅଣ୍ଡରରେ ଆସୁଛି। Then CBI is exempted from the provision of the Right to Information Act. ଯୋଉଟା ଆମେ ଆରଟିଆଇ କହୁଛୁ, ସେଇ ଆରଟିଆଇ ଆକ୍ଟ ୟା କ୍ଷେତ୍ରରେ ଲାଗୁ ହୁଏନି। ଅର୍ଥାତ୍ ଆମେ ସିବିଆଇ ର କାମ ଉପରେ ଆରଟିଆଇ ରେ ଆମେ ମାଗିପାରିବୁନି। ଠିକ ଅଛି। ଯୋଉଟା କି 2011 ମସିହାରେ ଏଇ ବିଲଟା ପାସ୍ ହେଇଥିଲା ଏବଂ ସିବିଆଇ କୁ ଛାଡ଼ କରାହେଇଥିଲା ଯେ ତାଙ୍କ ବିରୁଦ୍ଧରେ କୌଣସି ଆରଟିଆଇ ଜଣେ ମାଗିପାରିବ ନାହିଁ। ଦେନ୍ ନେକ୍ସଟ କୁ ଯିବା। Who was the founding director of CBI? CBI ର ପ୍ରଥମ ଡାଇରେକ୍ଟର କିଏ ଥିଲେ? DP Kohli. Then who is at present the director of CBI? ବର୍ତ୍ତମାନ କିଏ ଅଛନ୍ତି? ସୁବୋଧ କୁମାର ଜୟସୱାଲ, ଯିଏକି 2021 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଇନକମ୍ବେଣ୍ଟ ଅଛନ୍ତି। Then CBI was divided into seven divisions in which year? ତ ସିବିଆଇ ର କାମ ବଢିଗଲା ଯେହେତୁ ଏବଂ ସିବିଆଇ କୁ ଆହୁରି ବି ସାତଟା ଦାୟିତ୍ୱ ଦିଆଗଲା, ତ ସାତଟା ଡିଭିଜନ କରିଦିଆଗଲା ସେଥିପାଇଁ 1987 ମସିହାରେ। ଦେନ୍ ଆମେ ନେକ୍ସଟ କୁ ଯିବା। ସେଭେନ ଡିଭିଜନ୍ସ ଅଫ ସିବିଆଇ ବିଷୟରେ ବର୍ତ୍ତମାନ ଆମେ ଦେଖିବା ଯେ କଣ କଣ ଡିଭିଜନ୍ସ କରାହେଇଛି ତାକୁ ନା ଆଣ୍ଟି କରାପସନ ଡିଭିଜନ, କରାପସନ ର ବିରୁଦ୍ଧରେ ସେ କାମ କରିବ। Special Crime Division, then Economic Offences Division. ତାହେଲେ ଇକୋନୋମିକ ଅଫେନ୍ସେସ୍ ମାନେ ଯେଉଁ ଅପରାଧ ଗୁଡ଼ିକ ପଇସା ଅର୍ଥ ସହିତ ଜଡ଼ିତ ଥିବ, ସେମାନେ ତାକୁ ସେ ଇନଭେଷ୍ଟିଗେସନ କରିବ। ଏବଂ then the Police and International Police Cooperation Division, ଅର୍ଥାତ୍ ଇଣ୍ଟରନ୍ୟାସନାଲ କ୍ରିମିନାଲ ପୋଲିସ ଅର୍ଗାନାଇଜେସନ ଯୋଉ ଇଣ୍ଟରପୋଲ ଅଛି, ଯୋଉଟା କି ଲିଅନ୍ସ ଫ୍ରାନ୍ସରେ, ତା ସହିତ ଯଦି କୋଅପରେଟ କରିବା ପାଇଁ ଦରକାର ପଡେ, ନେଗୋସିଏସନ ବା କମ୍ୟୁନିକେସନ କିଏ କରିବ ଭାରତ ସରକାରଙ୍କ ତରଫରୁ ନା it is CBI. Then Administration Division, then Directorate of Prosecution Division ଏବଂ the Central Forensic Science Laboratory Division. ଏଇଗୁଡ଼ିକ ହେଉଛି ସାତଟି ଡିଭିଜନ ସିବିଆଇର। ଦେନ୍ ଆମେ ନେକ୍ସଟକୁ ଯିବା। What is the term of CBI directors? ଠିକ ଅଛି। ସିବିଆଇ ଡାଇରେକ୍ଟରଙ୍କର ଟର୍ମ କେତେ ବା କେତେ ବର୍ଷ ପାଇଁ ସେ ନିୟୋଜିତ ହୁଅନ୍ତି? 2 ବର୍ଷ ପାଇଁ। ପୁଣି ତାକୁ ଏକ୍ସଟେନସନ କରାଯାଇପାରେ, କିନ୍ତୁ ପ୍ରଥମେ ତାକୁ 2 ବର୍ଷ ପାଇଁ ନିୟୋଜିତ କରାଯିବ। Then appointment committee of the CBI director consist of whom? କାହାକୁ ନେଇକି ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଏ? କିଏ କିଏ ସେଇ ଆପଏଣ୍ଟମେଣ୍ଟ କମିଟିରେ ଅଛନ୍ତି ନା the Prime Minister, Leader of Opposition, ଯିଏ ବି ଅପୋଜିସନ ଲିଡର ଥିବେ ବା ଯେଉଁ ଦଳ ମେଜରିଟି ଥିବ ତାର ଲିଡର ଏବଂ CJI ମାନେ ଚିଫ ଜଷ୍ଟିସ୍ ଅଫ ଇଣ୍ଡିଆ, ଏଇ ତିନି ଜଣଙ୍କୁ ନେଇକି ଆପଏଣ୍ଟମେଣ୍ଟ କମିଟି ଗଠିତ। ସେହିପରି ସିଲେକ୍ସନ କମିଟି ଅଛି। ଆପଏଣ୍ଟମେଣ୍ଟ କମିଟିକୁ ଯିବା ଆଗରୁ ଆଗେ ସିଲେକ୍ସନ ହବ, କୋଉ କୋଉମାନଙ୍କୁ ଆମେ CBI director କରିବା। ତେଣୁ ସେଇ ସିଲେକ୍ସନ କମିଟିରେ କିଏ କିଏ ଅଛନ୍ତି ନା CVC ଅର୍ଥାତ୍ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ଏବଂ Vigilance Commissioner, Secretary to the Government of India in charge of Ministry of Home Affairs, ତାପରେ ହେଉଛନ୍ତି Coordination and Public Grievances, Cabinet Secretariat। ଏଇମାନଙ୍କୁ ନେଇକି ସିଲେକ୍ସନ କମିଟି ଗଠିତ। ତେଣୁ ଏଇମାନେ ପ୍ରଥମେ ସିଲେକ୍ସନ କରିବେ, ତାପରେ ଆପଏଣ୍ଟମେଣ୍ଟ ଅଥରିଟି ପାଖକୁ ଯିବ। ତାପରେ ଆମେ ନେକ୍ସଟକୁ ଯିବା। ତାପରେ ହେଉଛି ଯେ the CBI Academy is located in which place? CBI Academy ଯୋଉଠିକି ଟ୍ରେନିଂ ଦିଆଯାଏ, ସେଟା ହେଉଛି ଗାଜିଆବାଦ, ଉତ୍ତରପ୍ରଦେଶରେ ଅଛି, ରାଇଟ୍? CBI academy ତାହେଲେ କୋଉଠି ଅଛି? ଗାଜିଆବାଦରେ ଅଛି, ଯୋଉଟାକି ଦିଲ୍ଲୀ ପାଖରେ ଉତ୍ତରପ୍ରଦେଶରେ ସ୍ଥିତ। ତ ଏଇଗୁଡ଼ିକ ଥିଲା କିଛି ତଥ୍ୟ CBI ଏବଂ ED ଉପରେ। ତେଣୁ ଯଦି ଆପଣମାନେ ASO aspirant ବା OSSC CGL aspirant ବା ଯେକୌଣସି କମ୍ପିଟେଟିଭ ଏକ୍ଜାମର ଏସ୍ପିରେଣ୍ଟ, ଯୋଉଥିରେ କି କାରେଣ୍ଟ ଆଫେୟାର୍ସ ବା ଜେନେରାଲ ନଲେଜ ଥିବ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟି ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିକି ନିଶ୍ଚୟ ପରୀକ୍ଷା ହଲକୁ ଯାଆନ୍ତୁ। So this was all that I have for today's video. Be a careerist and always be inside the culture of success. Thank you for watching.